ନମସ୍କାର, MBC ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ପ୍ରଥମେ ଦେଖିବା ହେଡଲାଇନ୍ସ। ଦୁଇଦିନିଆ ଭାରତ ଗସ୍ତରେ ଚୀନ ରାଷ୍ଟ୍ରପତି ଜିନପିଙ୍ଗ। ଚେନ୍ନାଇ ବିମାନ ବନ୍ଦରରେ ସ୍ୱାଗତ ଜଣାଇଲେ ତାମିଲନାଡୁ ରାଜ୍ୟପାଳଙ୍କ ସମେତ ବହୁ ହେଭିୱେଟ୍। ମୋଦିଙ୍କ ସହ ହେବ ଆଲୋଚନା। ପୂଜା ପାଇଁ କୋହଳ ପରେ ଆଜିଠୁ ପୁଣି ଆରମ୍ଭ ହେଲା ଟ୍ରାଫିକ୍ ନିୟମ। 5ଟି ନିୟମକୁ କଡ଼ାକଡ଼ି କଲା ପୋଲିସ। ରାଜଧାନୀର ବିଭିନ୍ନ ଟ୍ରାଫିକ୍ ପୋଷ୍ଟରେ ଚାଲିଛି ଚେକିଂ। ଗଞ୍ଜାମ ଅତରାଇପଲ୍ଲୀରେ ଅଘଟଣ। ଅଜଣା ଦୁର୍ଗନ୍ଧରେ ଜଣେ ମୃତ, ଜଣେ ଗୁରୁତର। ଗାଁରେ ଭୟର ବାତାବରଣ। ଦୁର୍ଗନ୍ଧ ଯୋଗୁଁ କବାଟ ବନ୍ଦ କରି ଘରେ ରହୁଛନ୍ତି ଲୋକେ। କନ୍ଧମାଳ ଗସ୍ତରେ 5T ସଚିବ। ଅଚାନକ ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚି ସ୍ଥିତିର କଲେ ଅନୁଧ୍ୟାନ। ବୌଦ୍ଧ ଆଧାର କେନ୍ଦ୍ରରେ ଖାଦ୍ୟର ମାନ ପରୀକ୍ଷା କରି ଖାଇଲେ ପାଣ୍ଡିଆନ। ଏବଂ ଭିକାରୀ ମୁକ୍ତ ହେବ ଶ୍ରୀମନ୍ଦିର ଚାରିପାଖ। ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ସରକାରୀ ସୁବିଧା ସହ ନୀଳାଦ୍ରି ନିଳୟରେ ହେବେ ଥଇଥାନ।